ଚାଲିଲା ଗାଡ଼ି ବାଦାମବାଡ଼ି, ଖାଇବୁ ଯଦି ବାସି ରାବିଡ଼ି। ଆଲୋ ହେ, ରାବିଡ଼ି କଥା କହୁ କହୁ କିଏ ଗୋଟେ ଛାଡ଼ିଦେଲା କିଲୋ? ବୋଉଲୋ, କି ଗନ୍ଧ ଲୋ ମା! ଇଏ ତ ପୁରା କରୋନା ଭଲ ହେଇଯିବ ଇଏ ଗନ୍ଧରେ। ଏ ଭାଇ, ଏଇ ଦେଖୁନାହାନ୍ତି, ଇଏ ଭାଇ କ'ଣ ସାର୍ଟଟାକୁ ଏମିତି ନାକରେ ଦେଇଦେଲେଣି? ନା ମୋ ଭାଇ, ଇଏ ପା ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଏଠି ଯୋଉ ପ୍ରକାର ଦୁର୍ଗନ୍ଧ ଆସେ ଆପଣମାନେ ତ ଅଳ୍ପ ବହୁତ ଜାଣିଛନ୍ତି। ଲାଗୁଛି ପ୍ରବଳ ଦୁର୍ଗନ୍ଧ ଆଇଲାଣି ବୋଧେ। ଆଉ ନା ମୋ ଭାଇ, ଦୁର୍ଗନ୍ଧ କ'ଣ ଖାଲି ଏଇ ଜଣଙ୍କୁ ହଉଛି ନା କ'ଣ? ଆଉ ଦେଖୁନ, ଆଉ ତ କାହିଁ କେହି ନାହାନ୍ତି, ସେଇ ଏକା ଜାମାକୁ ନେଇକି ନାକରେ ଥୋଇଛନ୍ତି। ମଲା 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 ମଲା, ଅନାମ, ଇଏ ସାମ୍ବାଦିକ ଭାଇ କ'ଣ ତାଙ୍କ ମୁହଁରେ ନେଇକି ବୁମ୍ଟାକୁ ଗେଞ୍ଜି ଦେଲେଣି?
ବାନ୍ତି ହଉଥିଲା ସେଥିପାଇଁ
ଆଲୋ, ଇଏ କ'ଣ ତାଙ୍କୁ ଦୁର୍ଗନ୍ଧର ଅନୁଭୂତି ବି ପଚାରିବେ ନା କ'ଣ?
ବାନ୍ତି ହଉଥିଲା, ସେଥିପାଇଁ ମୁଁ ଏଇ ମାସ୍କ ଯୋଉ ବାନ୍ତି ହେଲା ବେଳକୁ ସେ ମାସ୍କଟା ଓଦା ହେଇଗଲା, ମୁଁ ଗାଡ଼ିରେ ଶୁଖେଇଛି।
ନାଇଁ ଲୋ, ଇଏ ନୋ ମାସ୍କ ପାର୍ଟି।
ଆଜ୍ଞା, ହଁ।
ଓହୋ, ତା ମାନେ ଭାଇ ଆମର ମାସ୍କ ପିନ୍ଧି ନାହାନ୍ତି, କ୍ୟାମେରା ଦେଖିକି ଏମିତି ସାର୍ଟଟାକୁ ନାକରେ ଗୋଡ଼େଇ ଦେଇଛନ୍ତି। ଆଉ ସତରେ ଭାଇ, କି ବୁଦ୍ଧି ଆପଣଙ୍କର! ଆପଣଙ୍କୁ ଦେଖିଲେ କରୋନା ଆଉ ଥିଲେ ବି ଡରିକି ପଳେଇବ। କ'ଣ କହିବ କୁହ? ନିୟମ ଟିକିଏ କୋହଳ ହେଲା, ମୁହଁରୁ ତୁଣ୍ଡି ଖୋଲିଲା। କ'ଣ ଭୁଲ କହିଥିଲା ଆମ ନାରଣ? ହଇଓ ଭାଇ, ତମ ମାସ୍କ କାହିଁ?
ବାନ୍ତି ହଉଥିଲା, ସେଥିପାଇଁ ମୁଁ ଏଇ ମାସ୍କ ଯୋଉ ବାନ୍ତି ହେଲା ବେଳକୁ ସେ ମାସ୍କଟା ଓଦା ହେଇଗଲା, ମୁଁ ଗାଡ଼ିରେ ଶୁଖେଇଛି।
ଆହା, ତାହେଲେ ଏମିତି କଥା।
ଆଜ୍ଞା, ହଁ।
ଆମେ ତୁଚ୍ଛାଟାରେ ଆପଣଙ୍କୁ ନିନ୍ଦୁଛୁ, ବିଚାରା ଭାଇଙ୍କୁ ବାନ୍ତି ହଉଛି।
ହଁ ଆଜ୍ଞା, ଆଜ୍ଞା।
ଭାଇ, ସତ କହୁଛ ତ? ନହେଲେ ପୁଣି ସତ ସତିକା ହବ।
ନାଇଁ ନାଇଁ ଆଜ୍ଞା, ମୁଁ ମାସ୍କ ଯୋଉ ସେ ଯୋଉ କଫ ବାହାରିଲା, ମୁଁ କାଢ଼ିଲା ବେଳକୁ ସେ ମାସ୍କ ଇଏ ହେଇଗଲା, ମୁଁ ତ ଧୋଇକି ଶୁଖେଇଛି।
ଏଁ, ଏଇନେ ବା ବାନ୍ତି, ଏଇନେ ପୁଣି କଫ। ହଇଓ ଭାଇ, ସତ କହିଲ, କ'ଣ ହେଲା, ବାନ୍ତି ନା କଫ?
ପାନ ଖାଇଲା ବେଳକୁ ମୁଁ ଆଉ ଜାଣିପାରିଲି, କାଢ଼ିଲା ବେଳକୁ ସେ ପୁରା ହେଇଗଲା ଇଏ, ତ ଧୋଇକି ଶୁଖେଇଛି। ଆଉ ଗୋଟେ ନହେଲେ ନୂଆ ମାସ୍କ।
ଏ ଭାଇ ଶୁଣ ବା, ପୁଣି କ'ଣ ପାନ କହିଲେଣି?
ପାନ ଖାଇଲା ବେଳକୁ ମୁଁ ଆଉ ଜାଣିପାରିଲି, କାଢ଼ିଲା ବେଳକୁ ସେ ପୁରା ହେଇଗଲା ଇଏ, ବାନ୍ତି ହେଲା ବେଳକୁ ସେ ମାସ୍କଟା ଓଦା ହେଇଗଲା, କଫ ବାହାରିଲା, ମୁଁ କାଢ଼ିଲା ବେଳକୁ ସେ ମାସ୍କ ଇଏ ହେଇଗଲା, ମୁଁ ତ ଧୋଇକି ଶୁଖେଇଛି।
ସତରେ ନାରାୟଣ, ଇଏ କ'ଣ କହିବେ ବୋଧେ ଠିକ କରିପାରୁନାହାନ୍ତି, ମାଇଣ୍ଡଟା ଫ୍ଲକ୍ଚୁଏଟ୍ ହଉଛି।
ମାସ୍କ ୟୁଜ୍ କରୁଛି
ଆଉ ନାଇଁ ନାଇଁ ଭାଇ, ଆପଣ ଗୋଟେ କାମ କଲେ 5 ମିନିଟ୍ ରିହର୍ସାଲ କରିକି ଆସ, ଆଉ ତାପରେ କୁହନ୍ତୁ କ'ଣ ହେଇଛି ଏକ୍ଜାକ୍ଟଲି।
ଗାଡ଼ି ଆଜ୍ଞା ପାରାଦୀପ। ଆଜ୍ଞା ଆଜ୍ଞା, ମାସ୍କ ମୁଁ ୟୁଜ୍ କରୁଛି ମାସ୍କ, କିନ୍ତୁ ଯୋଉ ଇଏ କାଢ଼ିଲା ବେଳକୁ ଟିକେ ପାନ ମୁଁ ଖାଏ, ପାନ ଖାଇଲା ବେଳକୁ ମୁଁ ଆଉ ଜାଣିପାରିଲି, କାଢ଼ିଲା ବେଳକୁ ସେ ପୁରା ହେଇଗଲା ଇଏ, ତ ଧୋଇକି ଶୁଖେଇଛି।
ଆ କି କଥା, ଗୋଟିଏ ପ୍ରଶ୍ନରେ ଆପଣ ତିନି ପ୍ରକାର ଏକ୍ସକ୍ୟୁଜ ଦେଲେଣି।
ଆଉ ଗୋଟେ ନହେଲେ ନୂଆ ମାସ୍କ।
ବନ୍ଧୁ, ଇଏ ପୁଣି କାଳେ ଡ୍ରାଇଭର ଭାଇ। ଛାଡ଼ ଭାଇ, ଖାଲି ଏତିକି କହିଲ, ଆପଣଙ୍କର କ'ଣ ଏଇ ଖଣ୍ଡିଏ ମାସ୍କ ଥିଲା? ଗୋଟେ କାମ କରୁନ, ଇନଷ୍ଟଲମେଣ୍ଟରେ ଆଉ ଗୋଟେ ମାସ୍କ କିଣି ଦଉନ, ସୁବିଧା ହୁଅନ୍ତା।
ତ ଧୋଇକି ଶୁଖେଇଛି, ଆଉ ଗୋଟେ ନହେଲେ ନୂଆ ମାସ୍କ।
ହ୍ୟାଲୋ, ସତେ ଯେମିତି ଆମ ଉପରେ ଦୟା କଲେ। ହଁ ମୋ ଭାଇ, ଡ୍ରାଇଭରଙ୍କୁ ଛାଡ଼ନ୍ତୁ, ପ୍ୟାସେଞ୍ଜରକୁ ଟିକେ ଦେଖନ୍ତୁ। ସତରେ ଆଜ୍ଞା, ଆମେ ବୁଝିଗଲୁଣି, ଆମ ନାରଣ ନ ରହିଲେ କେହି ସୁଧୁରିବେନି ଏଠି।
ନା, ଏବେ ଟିଫିନ୍ଟା କରିଦେଲି ତ।